ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଷ୍ଟୋନ୍ ମେଲ୍ଟ କରିବା ଠାରୁ ଆରମ୍ଭ କରିକି ସର୍ଦ୍ଦି, କାଶ, ଦେହ ହାତ ଦରଜ, ଅଣ୍ଟା ବିନ୍ଧା ଆଦି ବିଭିନ୍ନ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ ଏହି କୋଳଥ ଡାଲି। ଆଜିକାଲିର ଖାଦ୍ୟପେୟର ଅନିୟମିତତା ଏବଂ ପରିବେଶ ଯୋଗୁଁ ମଣିଷ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ତହିଁମଧ୍ୟରୁ ଅନ୍ୟତମ ହେଲା ଷ୍ଟୋନ୍। ଏହି ଷ୍ଟୋନ୍କୁ ମେଲ୍ଟ କରିବାର ଶକ୍ତି ଅଛି କେବଳ ଏଇ କୋଳଥ ଡାଲିରେ, ଯାହାକୁ କି ଆପଣ ସପ୍ତାହରେ ଥରେ ଦୁଇଥର ଯଦି ନିୟମିତ ଭାବରେ ଖାଇବେ, ତେବେ ଆପଣଙ୍କ ଶରୀରରେ ସୃଷ୍ଟି ହେଉଥିବା ବା ଦାନା ବାନ୍ଧୁଥିବା ଏହି ଷ୍ଟୋନ୍ ସେ ଯେକୌଣସି ସ୍ଥାନରେ ହେଉ ପଛକେ ଅତି ଶୀଘ୍ର ମେଲ୍ଟ କରିଯିବ। ଆପଣଙ୍କୁ ଆଉ ସର୍ଜରୀ କରି କଷ୍ଟ ଭୋଗ କରିବାକୁ ପଡ଼ିବନି। ତେଣୁ କାହିଁକି ଆମେ ପ୍ରାକୃତିକ ଚିକିତ୍ସା ଦ୍ୱାରା ନିଜକୁ ଭଲ ନ କରିବା ଏବଂ ରୋଗମୁକ୍ତ ନ ରହିବା? ତାହେଲେ ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଏହି କୋଳଥ ଡାଲି, ଯାହାକୁ କି ଆମେ ଆଜି ପ୍ରସ୍ତୁତ କରିବା ଏହି ଚକିରେ ପେଶିକିରି। ଆଜିକାଲି ତ ସମସ୍ତେ ମାର୍କେଟରେ ବି ସବୁଆଡ଼େ ମିଳୁଛି, ମଲ୍ ଫଲ୍ରେ ବି ମିଳୁଛି, ଆପଣମାନେ କିଣି ଆଣିକିରି କରୁଥିବେ। କିନ୍ତୁ ଆମର ଗାଉଁଲି ହିସାବରେ ଆମେ ଫେସାରେ ଫେସିକିରି ଏହି କୋଳଥ ଡାଲି ପ୍ରସ୍ତୁତ କରିବା। ଫେସାରେ ଫେସିବା ଦ୍ୱାରା ଆମ ଶରୀରର ଏକ୍ସରସାଇଜ୍ ହେଇଥାଏ, ଆମ ଅଙ୍ଗ ପ୍ରତ୍ୟଙ୍ଗ ସଚଳ ହେଇଥାଏ ଏବଂ ଫେସାରେ ଫେସିବା ଦ୍ୱାରା ଯେଉଁ ପଥରର ଗୁଣ ଆମ ଦେହକୁ ଯାଇଥାଏ, ଯାହାଫଳରେ କି ଷ୍ଟୋନ୍କୁ ମେଲ୍ଟ କରିବାର ଶକ୍ତି ଏଥିରେ ଥାଏ। ଏହି କୋଳଥ ଡାଲି ଶକ୍ତିବର୍ଦ୍ଧକ ମଧ୍ୟ, ଦେହରେ ତାକତ ମଧ୍ୟ ଆଣିଥାଏ। ତେଣୁ ଆକୁ ହର୍ସ ଗ୍ରାମ ବା ଘୋଡ଼ା ଦାନା କୁହାଯାଏ। ଘୋଡ଼ାମାନଙ୍କୁ ମଧ୍ୟ ଏହା ଖାଇବାକୁ ଦିଆଯାଇଥାଏ ଏବଂ ଗାଈ ଗୋରୁ ବଳଦମାନେ ଯେତେବେଳେ ଚାଷକୁ ଯାଆନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଥାଏ। ଏହି କୋଳଥ ସିଝା ପାଣି ମଧ୍ୟ ଗାଈମାନଙ୍କୁ ଦିଆଯାଇଥାଏ। ସେମାନେ ବର୍ଷା ପାଣିରେ ଭିଜିକିରି ତାଙ୍କ ପାଟିରେ ଘା ହେଲେ ତାଙ୍କୁ ଏଇ କୋଳଥ ସିଝା ପାଣି ମଧ୍ୟ ଦିଆଯାଇଥାଏ। ଆପଣଙ୍କର ଯଦି ପାଟି ଘା ହେଉଛି, ଆପଣମାନେ ମଧ୍ୟ ଏଇ କୋଳଥ ସିଝା ପାଣିରେ କୁଳି କରନ୍ତୁ, ଆପଣ ନିଶ୍ଚୟ ଲାଘବ ପାଇପାରିବେ। ଦେଖନ୍ତୁ କେତେ ଉପକାରୀ ଆମର ଏଇ କୋଳଥ ଡାଲିଟି, ଯାହାକୁ କି ଆମ ପୂର୍ବପୁରୁଷମାନେ ରେଗୁଲାର ଭାବରେ କରିକିରି ଖାଉଥିଲେ। କୋଳଥ, ବିରି, ମୁଗ ଯାହା ବି ଫସଲ ଅମଳ ହେଉଥିଲା, ତାକୁ ଘରୋଇ ଉପାୟରେ ପ୍ରସ୍ତୁତ କରିକିରି ଖାଉଥିଲେ। ତେଣୁ ସେମାନେ ସୁସ୍ଥ ରହୁଥିଲେ। ଆମେ ମଧ୍ୟ ସେମାନଙ୍କ ପରି କରିବା ଏବଂ ଏଇ କୋଳଥ ଡାଲି, ବିରି ଡାଲି, ମୁଗ ଡାଲି ଯାହାକି ଆମକୁ ସୁସ୍ଥ ରଖିବ। ତେଣୁ ଆମେ ଏହିପରି ଭାବରେ କୋଳଥ ଡାଲି ପ୍ରସ୍ତୁତ କରିକିରି ସପ୍ତାହରେ ଥରେରୁ ଦୁଇଥର ନିଶ୍ଚୟ ଖାଇବା। ଏଇ କୋଳଥ ଡାଲିକୁ ଆପଣ ଖଟା ମିଠା ଦେଇ ହରଡ଼ ଡାଲି ଭଳିଆ କରିପାରିବେ କିମ୍ବା ଏଇ କୋଳଥ ଡାଲିକୁ ପୁଣି ଥରେ ଚକିରେ ଫେସିକିରି କିମ୍ବା ଗ୍ରାଇଣ୍ଡରରେ ଫେସିକିରି ଗୁଣ୍ଡ କରିକିରି ଅଟା ଡାଲି ମଧ୍ୟ କରିପାରିବେ। ସେଇ ଅଟା ଡାଲି ଦ୍ୱାରା ରାତିରେ କରିକିରି ସକାଳୁ ତାକୁ ଖାଇବେ, ଯାହାକି ଆମ ଶରୀରରୁ ଥଣ୍ଡା ସର୍ଦ୍ଦିକୁ ଦୂର କରିଥାଏ ଏବଂ ଆଣ୍ଠୁ ବଥା ମଧ୍ୟ ଦୂର କରିଥାଏ। ବର୍ତ୍ତମାନ ମୋର ରଗଡ଼ା ହେଇଗଲା। ମୁଁ ବର୍ତ୍ତମାନ ତାକୁ ପାଛୁଡ଼ିକି ନେଇ ଆସିବି। ବାହାରେ ପାଛୁଡ଼ିକି ଆପଣଙ୍କୁ ଆଣିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଡାଲିଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ କୋଳଥ ଡାଲି ପ୍ରସ୍ତୁତ କରିକିରି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଆପଣ କେଉଁଠାରୁ ଦେଖୁଛନ୍ତି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଧନ୍ୟବାଦ।